ନାମାଙ୍କନ ପତ୍ର ଦାଖଲ କଲେ ପରିଆ ପଞ୍ଚାୟତର ଉଚ୍ଚଶିକ୍ଷିତ ସରପଞ୍ଚ ପ୍ରାର୍ଥୀ କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ। ଉଚ୍ଚଶିକ୍ଷିତ ପ୍ରଚଣ୍ଡ ପ୍ରତିଭାଧାରୀ କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ 2022 ମସିହା ତ୍ରିମୁଖୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରସ୍ତାବକ, ସମର୍ଥକ ଓ ଶୁଭେଚ୍ଛୁମାନଙ୍କ ଗହଣରେ ଗୁରୁବାର ଦିନ ପରିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଞ୍ଚାୟତ ନିର୍ବାଚନ ଅଧିକାରୀ ଲଗ୍ନଜିତ ମାହାଲା ଓ ସହକାରୀ ଜିତେନ୍ଦ୍ର କୁମାର ସାହୁଙ୍କ ସମ୍ମୁଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରିଆ ପଞ୍ଚାୟତକୁ ସ୍ୱଚ୍ଛ, ସମୃଦ୍ଧ ଓ ସ୍ୱାଭିମାନୀ କରି ଗଢ଼ି ତୋଳିବା ପାଇଁ ତାଙ୍କର ପ୍ରାଥମିକତା ରହିବ ବୋଲି ସେ ମତବ୍ୟକ୍ତ କରିଥିଲେ।
ଆଜ୍ଞା, ଗୋଟେ ପରିଚୟ ଦେଲେ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ, ଘର ଅମିୟଝରି, ପରିଆ ପଞ୍ଚାୟତର। ମୁଁ ଆଗାମୀ 2022 ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି।
ଏ ପ୍ରାର୍ଥୀପତ୍ର ଦାଖଲ ପଛରେ ଆପଣ ପଞ୍ଚାୟତବାସୀଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ଆଗାମୀ ଦିନମାନଙ୍କରେ 2022 ନିର୍ବାଚନ ଯେଉଁ ପରିପ୍ରେକ୍ଷୀରେ ଯଦି ମୋତେ ସମଗ୍ର ପଞ୍ଚାୟତବାସୀଙ୍କ ବାସିନ୍ଦାମାନଙ୍କର ପାଦରେ ମୁଁ କେବେ କଣ୍ଟା ଫୁଟିବାକୁ ଦେବିନି। ଏବେ ଯଦି ଫୁଟେ, ମୁଁ ତାକୁ ନିଜର ଦାନ୍ତ ଲଗାଇ ମଧ୍ୟ ଚେଷ୍ଟା କରିବି ବାହାର କରିବା ପାଇଁ। ତାଙ୍କର ସୁଖ ଦୁଃଖ ସବୁଥିରେ ନିଜକୁ ସମ୍ପୃକ୍ତ କରାଇବି। ତାଙ୍କର ଅଭାବ ଅସୁବିଧା, ସେମାନଙ୍କର ସ୍ନେହ, ଭଲ ପାଇବା, ତ୍ୟାଗ ମୁଁ ତାକୁ ପାଥେୟ କରି ଆଗାମୀ ଦିନରେ ପଞ୍ଚାୟତ ସତ୍ୟ, ଧର୍ମ, ନ୍ୟାୟ ପଥରେ ଅଗ୍ରଗତି ହେବା ପାଇଁ ମୁଁ ଆଜି ବଦ୍ଧପରିକର ଏବଂ ଆଗାମୀ ଦିନରେ ମଧ୍ୟ ଏହା ମୋର କାର୍ଯ୍ୟକ୍ରମ ରହିବ। ଲୋକମାନଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବି।
କେତେବେଳେ ଯଦି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ଆପଣ ପଞ୍ଚାୟତବାସୀଙ୍କ ସେବାରୁ କେବେ ହେଲେ ବିରତ ରହିବେ ନାହିଁ ତ?
ନା, ଆଜି ମୁଁ ସଂକଳ୍ପ କରୁଛି, ଯଦି ଲୋକମାନେ ସୁଯୋଗ ଦିଅନ୍ତି ମୋତେ ତାଙ୍କ ସେବା କରିବା ପାଇଁ, ମୁଁ କେବେ କୌଣସି ଅବସ୍ଥାରେ ପାଇଁ ବଦ୍ଧପରିକର ରହୁଛି ଏବଂ ଜାରି ରଖି ମଧ୍ୟ।
ଆପଣଙ୍କ ପ୍ରତିଶ୍ରୁତି ପଥରର ଗାର ହେବ ତ?
ନିଶ୍ଚିତ ଭାବରେ ଆପଣ ଆଗାମୀ ଦିନ ଦେଖିବେ, ନିଶ୍ଚିତ ଭାବରେ ଆପଣ ଆଗାମୀ ଦିନ ଦେଖିବେ ଯେ ଏହା ଏକ ନୂଆ ବାର୍ତ୍ତା, ସମଗ୍ର ପଞ୍ଚାୟତର ଏକ ନୂଆ ବାର୍ତ୍ତା ଦେବ ଏବଂ ମୁଁ ଆଜି ଯାହା ସଂକଳ୍ପ ନେଉଛି, ଆଗାମୀ ଦିନ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି।
ଆପଣ ଆଗାମୀ ନିର୍ବାଚନ ବିଜୟ ଲାଭ କରନ୍ତୁ, ଏଇ ଆଶା ଓ ଭରସା ରଖି ରହୁଛି। ଧନ୍ୟବାଦ।
ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲୋକଙ୍କ ସ୍ୱାର୍ଥ ପାଇଁ ସଂଗ୍ରାମ କରିବେ ଓ ଅନ୍ୟାୟ ଅନୀତି ପାଖରେ କେବେ ହେଲେ ମୁଣ୍ଡ ନୁଆଇବେ ନାହିଁ ବୋଲି ବା ସାଲିସ କରିବେ ନାହିଁ ବୋଲି କହିଛନ୍ତି। ଦଳମତ ନିର୍ବିଶେଷରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିବେ ଓ ଭୋଟର ଭାଇ ଭଉଣୀ, ମଉସା ମାଉସୀ, ଦାଦା ଖୁଡ଼ି, ଗୁରୁ ଗୁରୁଜନଙ୍କ ସ୍ନେହ, ସଦିଚ୍ଛା, ଆନ୍ତରିକତା, ଭଲ ପାଇବା ଓ ଆଶୀର୍ବାଦକୁ ପାଥେୟ କରି ନିଶ୍ଚିତ ଭାବେ ଏ ନିର୍ବାଚନ ବୈତରଣୀ ପାର ହେବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ରହିଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।